ମହାନ୍ ସଂଘ ର 40ତମ ବାର୍ଷିକ ଉତ୍ସବ। ନିସ୍ୱାର୍ଥପର ସେବା ସଂଘକୁ ମହାନ କରିପାରିଛି। ଦୀର୍ଘ 40 ବର୍ଷ ଧରି ବ୍ରହ୍ମପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଃସ୍ୱାର୍ଥପର ଜନସେବା କରି ମହାନ୍ ସଂଘ ନିଜ ନାମକୁ ପ୍ରକୃତରେ ସାର୍ଥକ କରି ମହାନ ହୋଇପାରିଛି। ଦୀର୍ଘ ବର୍ଷ ଧରି ସେବା, ସାଂସ୍କୃତିକ, କ୍ରୀଡ଼ା, ଜନଜାଗରଣ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ, ବୃକ୍ଷରୋପଣ, ପୂଜ୍ୟ ପୂଜା ସହ ବହୁ ପ୍ରତିଭାକୁ ଲୋକଲୋଚନକୁ ଆଣିବା କାର୍ଯ୍ୟ ସହ ବାତ୍ୟା, ବନ୍ୟା, କରୋନା ସମୟରେ ବିପନ୍ନମାନଙ୍କୁ ସହଯୋଗର ହାତ ବଢ଼ାଇ ନିଜର ମହାନତା ପ୍ରତିପାଦନ କରିପାରିଛି। ବ୍ରହ୍ମପୁର ଓ ରାମଚନ୍ଦ୍ରପୁର ଠାରେ ଜରା ନିବାସ ପ୍ରତିଷ୍ଠା କରି ବୟସ୍କଙ୍କ ଥଇଥାନ କରିବା ସହ ପରିବାର କଳହ ସମାଧାନ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ରହ୍ମପୁର ମହୋତ୍ସବ ପରି ଏକ ବିଶାଳ ସାଂସ୍କୃତିକ ବ୍ୟବସାୟିକ ମେଳା ଆୟୋଜନ କରି ସାରା ଭାରତରେ ଚହଲ ସୃଷ୍ଟି କରିଛନ୍ତି ବୋଲି ଆଜି ସଂଘର 40ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ କଳା ପରିଷଦଠାରେ ସଂଘର ପ୍ରତିଷ୍ଠାତା ସଭାପତି ବିଶିଷ୍ଟ ସମାଜସେବୀ ତଥା ସଂଗଠକ ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥି ଭାବେ ସଂଘର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡ ରମେଶ ଚନ୍ଦ୍ର ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ର ଦଳାଇ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡ ଦୁର୍ଗାମାଧବ ଶତପଥୀ, ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଶ୍ରୀ ହରିକୃଷ୍ଣ ପଣ୍ଡା, ମିତ୍ତଲ ଗ୍ରୁପ ଓଡ଼ିଶା ଶ୍ରୀ ବିଶ୍ୱରଞ୍ଜନ ପାଢ଼ୀ, ଶ୍ରୀମତୀ ରଜେଶ୍ୱରୀ ଦୋରା, ନୟନ ମହାପାତ୍ର ପ୍ରମୁଖ ଯୋଗଦେଇ ସଂଘର କାର୍ଯ୍ୟକଳାପକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଡ କୁଳମଣି ଓଝାଙ୍କ ସଂଯୋଜନାରେ ସଂଘ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ପ୍ରକାଶ ଭାଜନୀ ଧନ୍ୟବାଦ ପ୍ରଦାନ କରିଥିଲେ। ଶ୍ରୀ ତପନ ଜେ ପଣ୍ଡା, ଶ୍ରୀମତୀ ସୁନନ୍ଦା ମହାପାତ୍ର, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀମତୀ ମୀନା ଦାସ, ଶ୍ରୀମତୀ ନଳିନୀ ସାହୁ, ଶ୍ରୀମତୀ ସାଧନା ପାଢ଼ୀ, ଶ୍ରୀ ସୁଦୀପ ସାହୁ, ଶ୍ରୀକାନ୍ତ ଚନ୍ଦ୍ର ସାବତ, ଶ୍ରୀ ମନୋରଞ୍ଜନ ପାଢ଼ୀ, ଦିଲୀପ ମହାପାତ୍ର, ଅନିଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷିତ ହୋଇଥିଲା।